ଆଜି ଆମର ଗୋଟେ ପାର୍ଟି ହେଉଛି। ଏଠି ଚିକେନ କଷା ହେଉଛି, ସେଠି ଆଳୁ ଭଜା ହେଉଛି, ଏଠି ମାଛ ଥୁଆ ହେଇଛି କାଲି ହବ। ପକା। ଆଜି ରାନୀର ଯେ ଆନିଭର୍ସରୀ, ସେ ତୟାର ହେଇଯାଉ ତ ଦେଖେଇବି। ଆମେ ତୟାର ହେଇଯାଉ, ରାତି କେକ୍ ଫେକ୍ କଟା ହବ, ପୁରା ପାର୍ଟିଟା ହବ ନା ଲୋଚନା?
ଯାହାର ଆନିଭର୍ସରୀ ଏଇଠି ପଳେଇ ଆସିବ।
ହଁ, ଯାହାର ଆନିଭର୍ସରୀ ଏଇଠି ଆମ ପାଖକୁ ପଳେଇ ଆସ। ଗରମରେ ଯେଉଁ ରୋଷେଇ ହେଉଛି, ଭାରି ଗରମ ଲାଗୁଛି।
ତମ ଯୋଉ ଚୁଲା ଆଞ୍ଚ, ଚୁଲି ଭଳିଆ।
ଗୋଳୁନ ଗୋଳୁନ, ଏଇଟା ଗୋଳା ଗୋଳା ଗୋଳା।
ଫଟା ଫଟା ହଉଛି।
ହେଇଗଲା ତ ଭାଇ, କେଡ଼େ ଚାଲିବା। ଏଠି ଚିକେନ କଷା ହେଉଛି, ଭାତ ହବ, ଭାତ ସଇଲେ ଆଉ ରୁଟି। ତ ଦେଖିବା କ'ଣ ସବୁ କରୁ। ରିଷି, କ'ଣ କରୁଛୁ? ଆଁ, କ'ଣ ଦେଖୁଛୁ?
ମୋବାଇଲ ଦେଖି।
ମୋବାଇଲ ଦେଖି? ହଁ ଯେ, ମୋବାଇଲ ଦେଖି। ସେ ଯାଉଛି ବା।
କେକ୍ ନେଲେ?
ହୁଁ, ଚାଲୁନ।
ଡ୍ରେସ୍ ନେଲେ?
ଆମ ଦି ଜଣଙ୍କୁ ଦେଖ, ହଁ, ସଜ ସରୁନି। 9ଟା 9:30 ହେଲେ ରଜ ସରୁନି, ସଜ ସରୁନି। ବୋତଲ ନେଇଯିବା, ନେଇଯିବା। ହଁ, ବୋତଲ ନେଇ ଚାଲ। ଆମେ ଚାଲିଲୁ ପାର୍ଟି ବନେଇବାକୁ। ଆଜି ମୋ ଦିଅର ଆନିଭର୍ସରୀ।
ଭଲ।
ପାର୍ଟି ପାଇଁ ଆସିଛୁ ଦରିଆ କୂଳକୁ। ଦେଖନ୍ତୁ, ଖାଇବା ପିଇବା ସବୁ ବନେଇକି ଆଣିଛନ୍ତି। ଏଇଠି ଆମର ପାର୍ଟି ହେବ, କେକ୍ କଟା ହେବ। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ମଜା ଏନ୍ଜୟ କରୁଛୁ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କମେଣ୍ଟ କରନ୍ତୁ। ଲାଇକ୍ କମେଣ୍ଟ କରି ବିଲକୁଲ ଭୁଲନ୍ତୁନି। ଦେଖନ୍ତୁ, ଆଜିର ଭିଡ଼ିଓ ତ ଧୁମଳା ହେବ।
କାଟ କାଟ କ'ଣ ଏଠି କ'ଣ ଲୋକ କ'ଣ ଭୁଜାଲି ଫୁଜାଲି?
ତା ମା କାଟି କାଟ। ଆଉ ଚାଲ, ଚଳିବ।
ଏ ପବନ ହେଉଛି ଆଉ। କାଟ କାଟ କାଟ।
ହଁ, ହେଲେ।
ସରି ସୁକାନ ରାନୀ। ହାପି ଆନିଭର୍ସରୀ ସୁକାନ ରାନୀ।
ଆସ ଆସ ଆସ।
ଦେ ବୁଲା କ୍ୟାମେରା ବୁଲା।
ଭାଇ, ତମେ ନିଅ।
କାଟିଲ।
ନା, ତମ ପାଇଁ ଅଲଗା।
ଇଏ ଚାଟୁ ଲୋ, ଇଏ ଚାଟୁ।
Mummy, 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 mummy.
ବାପା ଖଣ୍ଡେ କହିଦେ।
ପକେଇଦେଲେ ଏତେ ଚିକେନ ଟାଣିଦେବେ, ଟାଣିଦେବେ।
ମମ୍ମି, ମମ୍ମି, ଇଏ।
ଭାଇ ଆଜି ଥିଲା ଟିକେ ଦବ ପିଇଦେଲେ ନା ମଜା କରି।
ସିପୁ ସେଦିନ ମତେ ନାଚିବ ବୋଲି କହି କହି ନେଇକି ଖଜୁରା ଘରେ ପହଞ୍ଚି ଦେଲା। ମୋ ଜିନିଷ ପତ୍ର ହଜେଇଲା, ନାଚର ନାଁ ଗନ୍ଧ ନାହିଁ।
କେକ୍ ଖାଇଦେଲା ଚାଲ ସବୁ ଯାକ।
ଭାଇ, ନିଅ ନିଅ ନିଅ, ହଁ, ନିଅ ନିଅ ନିଅ।
ଭାଇ, ନେ ଆଁ କର।
ନା, ମୁଁ ନେଇଛି।
ମୋ ଧନ କିଏ ରେ, ନେ ନେ।
ହଁ, ଏଇ ବାଦଲ ମାରି ଦେଖ।
ମରିଯିବିନି।
ଦେଖଉନ।
ମୁଁ ଖାଇଛି।
ମୋ ଶାଢ଼ୀ 7000, କୁଆଡ଼େ ଗଲା? 7000 ଶାଢ଼ୀ ପକେଇବ।
ହଁ, ମଗା ହେଇଛି।
ମଗେଇ ଖାଇଲ ନା? ମୁଁ ଗୋଟେ ମଗା ଆନିଭର୍ସରୀ ରାନୀ ଗୋଟେ ଗିଫ୍ଟ କର ଭଲ ମୋର ଗୋଟେ ମାଇକୁ ନାଇଁ।
ଇଏ ବୋଉ ଦେବେନି।
ତୁ ଗାଁରେ ଦେଇଛୁ, ମୁଁ ଗାଁରେ ପଠେଇଛି, ତୁ ଗାଁରେ। ଆଉ ତୁ ଦବ ଗିଫ୍ଟ ଆଉ ବାଟ ସାରି ବହୁତ ପଇସା ପଡ଼ିବ, ସେଥିରେ ହାତ ମାରନି ବାପା।
ସଚିନ ଭାଇ ଡାକୁଛନ୍ତି।
ଏନ୍ଜୟ। ଆଜି ସୁକାର ମୋ ଦିଅର ବାବୁର ଆନିଭର୍ସରୀ। ସୁକା, ହାପି ଆନିଭର୍ସରୀ।
ଆମର ସ୍ୱପ୍ନ।
ତାକୁ ଟିକେ ୱିଶ୍ କରିଦେବ।
ଫାଷ୍ଟ ମୋର ଆଇଲା। ନିଏ
ସେକେଣ୍ଡ ମମିର।
ବା।
ନା, ମୋ ଲଙ୍କା ପା।
ଭାଇ, ତମେ ରୁଟି ବାଦଲ ରୁଟି
ନା, ମୁଁ ଏଇ ଭାତ
ଭାତ ଏତେ ସାରା ଦେଇ ସାରା।
ସବୁ ଖାଇବ ତ?
ଭାତ କାଢି ଦିଅ, ମୁଁ ରୁଟି ଖାଇବି।
ଭାତ ମୁଠା କାଟିଦିଅ, ମୁଠା କାଟିଦିଅ, ଦି ମୁଠେ।
ଭାତ ନିଆଯାଅ।
ଏଇ ଦେ, ଏଇ ଦେ, ଦେ।
ଭାତ ମୁଠେ ଦବ ତାକୁ, ସେ ଖାଇବ।
ଆଉ କାହାର କଣ ପଇଲା ବା? କେଇଟା ଥାଳି ହେଲା? ଆଉ ଚିପୁ।
କି ଭାତ କିଏ? ମୁଁ କଣ ମାସକ ଯାକର ଭାତ
ସେ ଭାତ କିଏ? ସେ ଭାତ କିଏ? ଚିପୁ।
ଲେମ୍ବୁ କାଇଁ?
ଲେମ୍ବୁ ଭାଇ ପୁରେଇ ଦେଲି ପିଆଜ ଭିତରେ।
ଲେମ୍ବୁ ଅଛି ଗୋଟେ, ଅଛି ଗୋଟେ ଲେମ୍ବୁ।
କାଇଁ?
ପିଆଜ ଭିତରେ ପୁରେଇ ଦେଲି ଲେମ୍ବୁ ଅଛି ଭାଇ, ତଳେ କଣ?
ଅଛି, ପାଇଲ?
ଆଉ
ଆରେ ଭାତ କିଏ? ଭାତ ଯେ ସିପୁ।
ସେ ଭାତ ପୁରା ତା ଭିତରେ ଯେ ନାନା ଟିଫିନ ନେଇ ପଳେଇବା, ପଖାଳ କରିଦବ।
ଏଇଟା ତରକାରୀ
ଗୋଡନଟା ସେଠି ତାର ରହିଲାଣି।
ସେଇଠି ପଡିବ ପଡିବ।
ନାଇଁ ନା ଯିବ ଆଉ ଚାମଚ ଗୋଟେ ଜାଗା ରଖ।
ସେ ପ୍ୟାଣ୍ଟ ସାର୍ଟ ଯେତିକି ଅସନା କରୁଛ ତମେ ଧୋଇବ।
ମାଛ
ହଁ, ଗୋଟେ ପ୍ଲେଟ୍ ଆଣ। ଆରେ ଗୋଟିଏ ପ୍ଲେଟ୍ ଆଣିଛ କି ତମେ?
ଏ ଲୋକଟାକୁ ଦେବି କିନ୍ତି ବା?
ଗୋଟେ ପ୍ଲେଟ୍ ଆଣିଛ କି କଟୁରୀ ଆଣିଛ କି? ଭାତ କେମିତି କାଢେ?
ମୁଁ କଟର ବସ କିଛି ଆଣି
ଆଁ।
ଆଉ ଥାଳିରେ ଖାଇବ।
ଭାତ ତରକାରୀ କେମିତି କାଢେ?
ତରକାରୀ ଏଇଥିରେ
କାଢିବା କେମିତି?
ମୁଁ ସେଇ ଏଥିରେ କରୁନ।
ନଉନ। ଇଏ କ'ଣ?
ହଁ, ସେଥିରେ କାଢୁନା, କଣ ହେଇଯାଉଛି?
ଦେଖ, ମୁଁ ଏଗୁଡ଼ା କଲା ପରେ ତମେ ଯାହା କରିବ
ଆରେ ଡାଲି କିଏ ଖାଇବ?
କାଇଁ, ମୁଁ ବା ଦେଇଥିଲି କଣ?
କର, ମୁଁ ହାତ ପୁରେଇ ଖାଇଦେବି।
ଏଇ ମୁଁ ଥୋଇଥିଲି ଆଣିନାହାନ୍ତି ଭାତ।
ଏଟା ଖୋଲୁନି ବା ଏଟା।
ଓ ଭାଇ ଭାତ ପୁରେଇଥିଲେ ତ ଆଣିନାହାନ୍ତି ଆଉ
ଆରେ ଇଏ ମା,
କ'ଣ?
ସେ ଭାତ କାଢାଟା।
ସେ ତେଲ ହେଇଯାଇଛି।
ତେଲ ହେଇଯାଇଛି।
ଇଏ କ'ଣ? ଇଏ କ'ଣ ହବନି?
ସିଏ ତରକାରୀ କାଢା ଆଣିଥିଲେ।
ସେ ତରକାରୀ କଢ଼ା ଗୋଟେ ଅଲଗା, ଭାତ କଢ଼ା ଗୋଟେ ଅଲଗା।
ଆଇଁଷ କରି ଭାତ କଣ ହବ?
ଆଁ।
ଆଇଁଷ କରି ଭାତ କଣ ହବ?
ଆଇଁଷ କଲେ କ'ଣ କାଲି ଶନିବାର ଖାଇଯିବନି? ଖାଇଯିବନି।
ଆରେ ବାବା
ପୁରା ଫୁଲ।
ସେଇଥିପାଇଁ ତେଲ ବୋହି ଯାଇଛି ଆଉ।
ନିଅ ନିଅ ତମର।
ଭାତ ତ ବାଡ଼ା ହବନି, ହେଇଯିବ ଭାତ ସେତିକିରେ।
ଯିଏ ଖାଇବ ଏଇଠି ରୁଟି ହେଲା ଆମର ଭାତ ଖାଇବ।
ସିପୁର, ସେଇଟା ସିପୁର ତମେ ତାକୁ ଦେଇନି।
ଆଉ ଗୋଟେ ନାହିଁ, ଜାଗା ନାହିଁ। ଏଇଠି ଚିକେନ ବାହାର କରିଦଉନା, ଥାଳି ନାହିଁ।
ଖାଇବ?
ହେଇ ହେଇ।
ହଁ, ଅଛି ଥାଳି, ଦିଅ।
ଗୋଟେ ଥାଳି ହବ।
ପିଆଜ ଖାଇ
ଦେଖ, ରାନୀ ଭାତ ସାଇଡ୍ କର।
ରାନୀ ଭାଉଜ ତମର
ମତେ ଚିକେନ କମ ଦିଅ, ମୁଁ ଚିକେନ ଖାଇବିନି।
ପିଆଜ ଖାଇ
ତମେ ଖାଇବ।
ପିଆଜ ଖାଇ।
ରାନୀ ଝରଣା, ତମ ଥାଳିଟା କୋଉଟା ବେ?
ହଁ, ତମର ବାର ବସିছে।
ତାଙ୍କ ମିଶା।
ସେ କହୁଛି ଗୋଟେ ଆଇଁଷ ଗୋଟେ ଥାଳି ନେଇଥାନ୍ତି।
ମାଛ ଦେଲନି ବା, ମାଛ କାଢ।
ମାଛ ଝରଣା ଇଏ।
ଭାଇ।
ମାଛ ଏଇ ସେ ପିଆଜ ନେଇଗଲା, ଆମର
ଭାଇ ଶୁଖାଇ ମାଛ ନିଅ।
ଏଇ ଇଏ ତମ ମୋବାଇଲ।
ପିଆଜ ନା।
ତମର ସବୁ ମାଛ, ମୁଁ ମାଛ ଖାଇବି।
ରଖିଦେ, ରଖିଦେ ତମ।
ରଖିଦେଲି। ହଁ।
କଣ
ଗୋଟେ ଗୋଟେ ପିସ୍ କାଟ।
ଯାହାର
ଆଁ, ଚିକେନ କେମିତି ଲାଗୁଛି କହୁନ?
ଚିକେନଟା ବଢିଆ ଅଛି।
ମସ୍ତ ହେଇଛି।
ଚିକେନ।
100ରୁ 20%।
ମାନେ 80% ଖରାପ। ଏ ମିଛ କଥା।
ଲୁଣିଆ ହେଇଯିବେ ମାଛଟା।
ସିପୁ ଯଦି କହିବ ସତ କଥା ହିଁ ତ।
କହିଲ
ସିପୁ ଯଦି କହିବ ସତ କଥା ହିଁ ତ।
ଚିକେନ ନା?
ହୁଁ।
ଠିକ ଅଛି।
ନା ନା, ବହୁତ ବଢିଆ।
ସେଟା
ଇଏ ହେଇଛି ମାଛଟା ଲୁଣିଆ ହେଇଛି। ଶୁଖାଇ ନିଅ ବା ତରକାରୀ।
ମୁଁ ନେଇଛି ମାଛ।
ହଁ, ଲଙ୍କା ଆଣିଥିବା।
ଖାଉନ ଆମ ଖାଇବାରେ।
ମୋର ପକାନା।
ଆଁ, ଆମେ ସବୁ ଖାଇବା ପିଇବା ସରିଗଲା।
ଆସ ଇଆଡ଼େ।
ପୁରା ମେନ୍ ରୋଡ଼ଟା ବଢ଼ିଆ ଲାଗୁଛି ଏଠି ବସିବାକୁ। ଆଜି ଥିଲା ସୁକାର ଆନିଭର୍ସରୀ, ସେ ତା ତରଫରୁ ପାର୍ଟି ଦେଇଥିଲା, ଆମେ ସବୁ ଆସିଥିଲୁ। ଆଉ ଘର ଭିତରେ ତ ମଜା ଲାଗୁନି, ଖରା ଦିନ ଟିକେ ବାହାରେ ଆସି କେକ୍ ଫେକ୍ କାଟିକି ଖାଇକିରି ମଜା କରିବାଟା ବହୁତ ଭଲ ଲାଗୁଛି। ଖାଇ ପିଇ ସାରିଲୁ, ଅନ୍ଧାର ଥିଲା, ସେଠି ବସିଲୁ। ଏଠି ଫଇଚଲା ହେଇଛି, ଏଠି ବଇଛି। ଯିବା ଏଇନା ଟିକେ ଅଳ୍ପ ଅଳ୍ପ ଏନ୍ଜୟ କରିଦେବା। ଆସି ହେଲା 11ଟା ଅଛି ବୋଧେ, 10:30 କସ୍ କରିଯିବନି। ଏ ଜାଗାଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। କମେଣ୍ଟ କରିବା ବିଲକୁଲ ଭୁଲିବେନି। କ'ଣ କିରେ? ଏ ରାନୀ ପୁଅକୁ ଦେଖ, ରାନୀ ପୁଅକୁ ଦେଖ। ଏ ରାନୀ ପୁଅ ଏଇଠି ବସିକିରି ଯେଉଁ କେକ୍ଟା ଥିଲା ସେ ଚେପି ହେଇଛି, ତା ଖାଉଛି। ତୁ ବସି ପଳେଇନ୍ତି। ଆଁ, ଖାଇବୁନୁ? ଆଁ, ଖାଉ ଖାଉ। ଆଁ, ଏ ତମେ ଖାଉନ କେକ୍ଟା? ଖାଇ ସାରି ଦିଅ, ଖାଇକି ସାରି ଦିଅ, ଖାଇ ସାରି ଦିଅ। ଆଁ,
ମୁଁ ଜରିଆରେ ଜମା ଖାଇନି।
ଯାଇପାରୁନି।
ସେ ଯାଇକି ସାଡେ ମୁଁ ଯୋଉ ହୋଟେଲ କଲୁ।
ଚାଲ।
ମୁଁ ଦେଖିଲି ଆମେ ବାଜିରୁ କେତେ ବଡ ହୋଟେଲ। ଏଇଠି ଦେଇ ପାରିବ।
ଏଠି ଶୁଖାଇ ଯୋଡି।
ଥଡ଼ି ନା, ମୁଁ ଥଡ଼ି ନା ବ୍ଲାକ୍ କମନ।
କିଏ ଅନେଇଛି।
ଏଇଟା ଲୋକଙ୍କୁ ମାରିବା ଦରକାର, କଥା ବୁଝୁନାହାନ୍ତି, ଅବାଟକୁ ଯାଉଛନ୍ତି।
हम राजा है राजा दशरथ, तीन बीबिया पाले।
ତିନିଟା ପାଳିବ ହାଁ?
ଦଶରଥ ହେଇଯିବ।
ସୁକାକୁ ନିଦ ପୁରା ଫୁଲରେ। ତମକୁ ନିଦ ନାହିଁ? ହାଁ, ଦେଖ ଆମର ପାଣି ଆସିଲେ, ଜୁଆର ପାଣି ହେଲେ ସେ ଦେଖାଉନି ନା ନା। ହଁ, ସେ ଦେଖାଉଛି ପାଣି ଏବେ ଆଇଲା। ଚାଲ ଚାଲ ଯିବା ଚାଲ।
ସାମାନ ସବୁ ପୁରେଇଲ?
ଆନିଭର୍ସରୀଟାରେ ତ କ'ଣ ଏତିକି ଗୋଟେ ଶୁଣୁଥିଲୁ? ହେଁ, ତୋର ଆଜି ଆନିଭର୍ସରୀ ଆଉ ନିଦ ତେଜରେ। କ'ଣ ହେଲା ଆଜ୍ଞା?
କଣ ଲାଗିବ?
କିଏ ଆଖି ଦେଖେଇଲା?
ଆରେ ସିପୁ ଭାଇ ଥରେ ଦେଖିଲେ ଡରିବ, ଦ୍ୱିତୀୟ ଥର ଆଉ ମିଶିଗଲା ଆଉ ଡରିବ। ଆଗେ ସଚିନ ଭାଇକି ଦେଖିକି ଡରୁଥିଲା, ଆଉ ଡରୁଛି?
କ'ଣ ହେଲା? ସିପୁକୁ ଡରୁଛି ନା କ'ଣ?
କଣ ଯିବା ଆମର?
ତ ଡରୁଛି, ତ ମୁଣ୍ଡ ଡରୁଛି।
କିଏ?
କେତେବେଳେ ଯିବା?
ନା।
ହଁ।
ଡରୁ ଯାବେ ପୁଅ, ମତେ ଦେଖିକି ତୁ ଡରୁଛୁ?
ଟିକେ ମମି।
ଆଚ୍ଛା, କେକ୍ ସବୁ ଖାଇଦେଲ?
କୋଉ ଘାସ? ଇ ଇ।
ଚାଲ ଶିବୁ ଚାଲ।
ଏ ପୁଅ ପୁଅ, ଏ ଗାଡ଼ି ଗୋଟେ ଆଉଛି।
ଆମ ଗୋଟିଏ ଫୋର୍ ହ୍ୱିଲରରେ କେଇଟା ଲୋକ ବସିବେ ଦେଖ।
ବାଇ ବାଇ ଦୁବାଇ। ଗାଡ଼ି ଆଉଛି, ଗାଡ଼ି ଆଉଛି।
1, 2, 3, 4, 5, 6, 7, 8 ଜଣ। କେଇ ଜଣ ବା? 2, 4, 6, 7 ଜଣ।
ସିପୁ ଭାଇ ରହିଯା, ଶଳାଟା ବି ଲାଇଟ୍ ଦଉନି।
7 ଜଣ। ଫୋର୍ ହ୍ୱିଲର 5 ଜଣ ବସିବେ, ଆମେ 7 ଜଣ ତା ଉପରେ ଉପରେ ବସି ଯାଇଥିଲୁ।
ଦେଖେ ଗାଡ଼ି ପାଖରେ ଗୋଟେ ଫଟୋଟେ।
ହେଇ, ଗାଡ଼ି ପାଖରେ ଗୋଟେ ଭିଡ଼ିଓ।
ଗାଡ଼ି ଡ୍ରାଇଭର ଦେଖ। ଗାଡ଼ି ଡ୍ରାଇଭର।
ଗାଡ଼ିରେ 8 ଜଣ ନଦା ହେଇଛି, ଜଣେ 2 ଜଣ, 7 ଜଣ, 8 ଜଣ। ଫୁଲ୍ ଏନ୍ଜୟ କରିକି ଆଇଲୁ।
भी होगा, उसे सोना भी होगा, उसे जीना भी होगा, जहर पीना भी होगा।
ବନ୍ଦ ଅଛି।
ମୋର ଆନିଭର୍ସରୀ ଭିଡ଼ିଓ ମୋ ଦିଅରର କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରି କହିବେ। କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆସି ହେଲାଣି 12ଟା ରାତି, 12ଟା ରାତି ଆସି ପହଞ୍ଚିଲୁ। ଚାହୁଁଛୁ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛୁ। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କହିବେ। ଥିଲା ମୋର ଆନିଭର୍ସରୀ, ଆଜି ଥିଲା ମୋ ଦିଅରର। ମସ୍ତ ଲାଗିଲା ନା? ଆଁ, ଏନ୍ଜୟ କଲ ନା? ଫୁଲ୍ ଏନ୍ଜୟ। ଘରେ ଯେଉଁ ଗରମ ହେଉଛି, ଯେଉଁ ରୋଷେଇବାସ କରି ଖାଇଲା ପିଲା ବେଳକୁ ଯେଉଁ ରୁମ୍ ଯେଉଁ କଚରା ହେଉଛି, ତାପରେ ଯାଇକି ବାହାରେ ବନେଇ ଖାଇ ପିଇ ପାଟି ଫାଟି ବନେଇ ନେଇ ଆସେ, ସେ ଭଲ ହୁଅନ୍ତା। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ମୋ ଆନିଭର୍ସରୀ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ସେଇଟା ଦେଖିନିଅନ୍ତୁ, ସେଇଟା ବି ଫୁଲ୍ ଏନ୍ଜୟ ହେଇଛି।